ଆଗକୁ ରାଜସ୍ଥାନ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜସ୍ଥାନର କଂଗ୍ରେସ ସରକାର 100 ୟୁନିଟ୍ ବିଦ୍ୟୁତ୍ ମାଗଣା ନେଇ ଘୋଷଣା କରିଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ସରକାରକୁ ଆସିବା ପରେ ଯାହା ନିର୍ବାଚନ ସମୟରେ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା, ତାହା କାର୍ଯ୍ୟକାରୀ କରିଛି। 200 ୟୁନିଟ୍ ଫ୍ରି ବିଦ୍ୟୁତ୍ କର୍ଣ୍ଣାଟକରେ କଂଗ୍ରେସ ସରକାର ଘୋଷଣା କରିଛି। ମହିଳାମାନଙ୍କୁ 2000 ଟଙ୍କା, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଜନସାଧାରଣଙ୍କୁ 10 କେଜି ଚାଉଳ, ବେକାରୀ ଯୁବକମାନଙ୍କୁ 1500 ଟଙ୍କା ଦେବାକୁ କର୍ଣ୍ଣାଟକର କଂଗ୍ରେସ ସରକାର ଘୋଷଣା କରିଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିବା ପରେ ରାଜସ୍ଥାନ ଏବଂ ଅନ୍ୟ ରାଜ୍ୟରେ ଥିବା ବିଧାନସଭା ନିର୍ବାଚନରେ ବିଜୟୀ ହେବା ପାଇଁ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। କିଛି ମାସ ପୂର୍ବେ ରାଜସ୍ଥାନ କଂଗ୍ରେସ ସରକାର ଗ୍ୟାସ୍ ସିଲିଣ୍ଡର ପିଛା 500 ଟଙ୍କା ହ୍ରାସ କରିଥିଲେ। ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି। କଂଗ୍ରେସ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରୁଛି। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।